ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାନେବା ହେଡଲାଇନ୍ସ ଉପରେ। ଇରାନ ଉପରେ ପୁଣି ପ୍ରଚଣ୍ଡ ଆକ୍ରମଣ, ପାୱାର ପ୍ଲାଣ୍ଟ ଓ ବୁସେହର ପରମାଣୁ କେନ୍ଦ୍ରକୁ ଟାର୍ଗେଟ। ସେପଟେ ତେହେରାନର ଦାବି, ଗତ 24 ଘଣ୍ଟାର ଯୁଦ୍ଧରେ ଏପର୍ଯ୍ୟନ୍ତ ଆମେରିକାର ଘଟିଛି ସବୁଠାରୁ ବଡ଼ କ୍ଷତି। ଦକ୍ଷିଣ ଲେବାନନରେ ଭୟଙ୍କର ସ୍ୱାସ୍ଥ୍ୟ ସେବା ସଙ୍କଟ। ଇସ୍ରାଏଲର ସାମରିକ ଅଭିଯାନ ଯୋଗୁଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ ସତ୍ତ୍ୱେ ବିଭିନ୍ନ ମେଡିକାଲକୁ ଟାର୍ଗେଟ। ଯୁଦ୍ଧ ଭିତରେ ପୁଣି ଇରାନରୁ ଭାରତର ତୈଳ ଆମଦାନୀ। ବିଭିନ୍ନ ବିଶୋଧନାଗାରର ଆବଶ୍ୟକତା ପୂରଣ ନେଇ ସ୍ପଷ୍ଟ କଲା ପେଟ୍ରୋଲିୟମ ମନ୍ତ୍ରାଳୟ। ଅର୍ଥ କାରବାରରେ ଉପୁଜି ନାହିଁ କୌଣସି ସମସ୍ୟା। ପଶ୍ଚିମ ଏସିଆରେ ଉତ୍ତେଜନା। ଜର୍ମାନୀରେ କଟକଣା। 3 ମାସରୁ ଅଧିକ ସମୟ ଦେଶ ଛାଡ଼ି ପାରିବେନି 17ରୁ 45 ବର୍ଷ ବୟସର ପୁରୁଷ। ସାମରିକ ପଞ୍ଜୀକରଣ ପାଇଁ ସରକାରଙ୍କ ନିଷ୍ପତ୍ତି। କେରଳ ନିର୍ବାଚନୀ ମଇଦାନ ସରଗରମ। କୋଟ୍ଟାୟାମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସଭା, ତିରୁବନନ୍ତପୁରମରେ ରୋଡ ଶୋ। ଆଲାପୁଝା, ଇଡୁକି ଏବଂ ଏର୍ନାକୁଲମରେ ରାହୁଲ ଗାନ୍ଧୀଙ୍କ ମାରାଥନ ପ୍ରଚାର। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କଂଗ୍ରେସ ଦଳକୁ ଟାର୍ଗେଟ କରି କହିଛନ୍ତି, ମୋତେ କ୍ଷତି ପହଞ୍ଚାଇବା ପାଇଁ କଂଗ୍ରେସ ନେତାମାନଙ୍କୁ ନୂଆ ଜନ୍ମ ନେବାକୁ ପଡ଼ିବ। ଏହା ସହିତ ସେ ଗୌରବ ଗୋଗୋଇଙ୍କୁ ସାନ ପପ୍ପୁ ବୋଲି କହିଛନ୍ତି। ଯେତେବେଳେ ଆସାମ ମୁଖ୍ୟମନ୍ତ୍ରୀଙ୍କୁ ପଚରାଗଲା ଯେ ଗୌରବ ଗୋଗୋଇ ତାଙ୍କୁ ଜେଲ୍ ପଠାଇବା ବିଷୟରେ କହିଛନ୍ତି, ସେ କହିଲେ, ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ଅର୍ଥ ପପ୍ପୁ। ଲୋକମାନେ ଗୌରବ ଗୋଗୋଇଙ୍କୁ ଏକ ସାନ ପପ୍ପୁ ବୋଲି କହୁଛନ୍ତି। ତେଣୁ ଯିଏ କହୁଛନ୍ତି ଯେ ହିମନ୍ତ ବିଶ୍ୱଶର୍ମାଙ୍କୁ ଗିରଫ କରାଯିବ, ଇନ୍ଦିରା ଗାନ୍ଧୀଙ୍କୁ ନୂଆ ଜନ୍ମ ନେବାକୁ ପଡ଼ିବ, ରାଜୀବ ଗାନ୍ଧୀଙ୍କୁ ପୁଣି ଜନ୍ମ ନେବାକୁ ପଡ଼ିବ, ରାହୁଲଙ୍କୁ ଆଉଥରେ ଜନ୍ମ ନେବାକୁ ପଡ଼ିବ। ଏହା ଏହି ଜନ୍ମରେ ହେବ ନାହିଁ। ତେଣୁ 7 ଜନ୍ମ ପରେ ହିଁ ସେ ହିମନ୍ତ ବିଶ୍ୱଶର୍ମାଙ୍କୁ ସେମାନେ କ୍ଷତି ପହଞ୍ଚାଇ ପାରିବେ। ହିମନ୍ତକୁ ଜେଲ୍ ପଠାଇବେ ବୋଲି ରାହୁଲ ଗାନ୍ଧୀଙ୍କ ବିବୃତ୍ତିର ଜବାବରେ ହିମନ୍ତ ବିଶ୍ୱଶର୍ମା ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ମୋତେ ଗିରଫ କରିବା ପାଇଁ ଗାନ୍ଧୀ ପରିବାରକୁ ପୁନର୍ଜନ୍ମ ନେବାକୁ ପଡ଼ିବ। ଇରାନ ଯୁଦ୍ଧରେ ଭାରତ ନୀତିକୁ ନେଇ କଂଗ୍ରେସ ଦୁଇ ଭାଗ। ଅପରେସନ ସିନ୍ଦୁର ପରେ ଇରାନ ଯୁଦ୍ଧ ଏବଂ ଦେଶରେ ଏଲପିଜି ଯୋଗାଣ ସ୍ଥିତିକୁ ନେଇ କଂଗ୍ରେସ ପାର୍ଟିରେ ଭିନ୍ନ ମତ ପ୍ରକାଶ ପାଇଛି। କଂଗ୍ରେସର ବରିଷ୍ଠ ନେତା କମଲନାଥ, ଆନନ୍ଦ ଶର୍ମା, ଶଶି ଥରୁର ଓ ମନୀଷ ତିୱାରୀ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଦେଶରେ ତୈଳ ଯୋଗାଣ ସ୍ଥିତିକୁ ମୋଦି ସରକାର ସଠିକ୍ ଭାବେ ପରିଚାଳନା କରିଛନ୍ତି ବୋଲି କହିଛନ୍ତି। କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦୀର୍ଘଦିନ ହେଲା ଏହି ପ୍ରସଙ୍ଗରେ ସରକାରଙ୍କ ନୀତିକୁ ସମାଲୋଚନା କରି ଆସୁଛନ୍ତି। କିନ୍ତୁ ଏବେ କଂଗ୍ରେସ ପାର୍ଟିର ବରିଷ୍ଠ ନେତାଙ୍କ ବୟାନ ଦଳ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି। ଆନନ୍ଦ ଶର୍ମା ଏକ୍ସରେ ଅନେକ ପୋଷ୍ଟ କରି ସରକାରଙ୍କୁ ପ୍ରଶଂସା କରିବା ସହିତ ଏକତା ରକ୍ଷା କରିବା ପାଇଁ ନିବେଦନ କରିଛନ୍ତି। घायल हूं इसलिए घातक हूं, आप ନେତୃତ୍ୱ ବିରୁଦ୍ଧରେ ଫିଲ୍ମ ଡାଇଲଗ ମାରି ବର୍ଷିଲେ ରାଘବ ଚଢ୍ଢା। ରାଜ୍ୟସଭା ଉପନେତା ପଦରୁ ହଟାଯିବା ପରେ ଆମ୍ ଆଦମୀ ପାର୍ଟି ନେତୃତ୍ୱ ବିରୋଧରେ ଖୋଲାଖୋଲି ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି ସାଂସଦ ରାଘବ ଚଢ୍ଢା। ଭିଡିଓ ବାର୍ତ୍ତା ଜାରି କରି ସେ ନିଜ ଉପରେ ଲଗାଯାଇଥିବା ସମସ୍ତ ଅଭିଯୋଗକୁ ମିଥ୍ୟା ଏବଂ ଭିତ୍ତିହୀନ ବୋଲି ଦର୍ଶାଇବା ସହ ଏହାକୁ ଏକ ସୁଚିନ୍ତିତ ଓ ପ୍ରାୟୋଜିତ ଅଭିଯାନ ବୋଲି କହିଛନ୍ତି। ପଦରୁ ହଟିବା ପରେ ପ୍ରଥମ ପ୍ରତିକ୍ରିୟା ଦେଇ ଚଢ୍ଢା ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ସହ ଫିଲ୍ମ ଧୁରନ୍ଧରର ସଂଳାପ "ଘାୟଲ ହୁଁ ଇସିଲିଏ ଘାତକ ହୁଁ" କହି ଦଳୀୟ ନେତୃତ୍ୱକୁ ଚେତାବନୀ ଦେଇଛନ୍ତି। ରାଘବ ଚଢ୍ଢାଙ୍କ ସ୍ପଷ୍ଟୀକରଣ ଅନୁଯାୟୀ ଦଳ ତାଙ୍କ ବିରୁଦ୍ଧରେ ମୁଖ୍ୟତଃ ତିନୋଟି ଅଭିଯୋଗ ଆଣିଥିଲା। ପ୍ରଥମତଃ, ବିରୋଧୀଙ୍କ ୱାକଆଉଟ୍ରେ ସାମିଲ ନ ହେବା ପ୍ରସଙ୍ଗରେ ସେ ସଂସଦର ସିସିଟିଭି ଫୁଟେଜ ଯାଞ୍ଚ କରିବାକୁ ଚ୍ୟାଲେଞ୍ଜ କରିଛନ୍ତି। ଦ୍ୱିତୀୟରେ, ମୁଖ୍ୟ ନିର୍ବାଚନ କମିଶନରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବରେ ସ୍ୱାକ୍ଷର ନ କରିବା ନେଇ ସେ କହିଛନ୍ତି ଯେ ଏଥିପାଇଁ ତାଙ୍କୁ କୌଣସି ଆନୁଷ୍ଠାନିକ ଅନୁରୋଧ କରାଯାଇ ନଥିଲା। ତୃତୀୟରେ, ସଂସଦରେ ଜନସାଧାରଣଙ୍କ ପ୍ରସଙ୍ଗ ନ ଉଠାଇବା ଅଭିଯୋଗକୁ ସେ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି। ପଶ୍ଚିମ ଏସିଆରେ ଉତ୍ତେଜନାକୁ ଦେଖି ଜର୍ମାନୀରେ ନୂଆ କଟକଣା। 17ରୁ 45 ବର୍ଷ ବୟସର ପୁରୁଷ ବ୍ୟକ୍ତିମାନେ 3 ମାସରୁ ଅଧିକ ସମୟ ଦେଶ ଛାଡ଼ିବାକୁ ମନା। ଜର୍ମାନୀ ସରକାର ଏହା ଘୋଷଣା କରିଥିବା ସ୍ଥାନୀୟ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି। 17ରୁ 45 ବର୍ଷ ବୟସର ଜର୍ମାନ ପୁରୁଷମାନଙ୍କୁ ଏବେ 3 ମାସରୁ ଅଧିକ ସମୟ ପାଇଁ ଦେଶ ଛାଡ଼ିବା ପାଇଁ ସେନାଠାରୁ ଅନୁମତି ନେବାକୁ ପଡ଼ିବ। ଜଣେ ମୁଖପାତ୍ରଙ୍କ ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ ଜର୍ମାନ ସେନା କହିଛି, ଆମକୁ ଏକ ସାମରିକ ପଞ୍ଜୀକରଣ ବ୍ୟବସ୍ଥା ଆବଶ୍ୟକ, ଯାହା ଆବଶ୍ୟକ ହେଲେ ଆଗକୁ ବେଶ ଅର୍ଥପୂର୍ଣ୍ଣ ହେବ।
ଟ୍ରମ୍ପଙ୍କ ନୂଆ ଡେଡଲାଇନ୍, ଇରାନକୁ 48 ଘଣ୍ଟାର ମହଲତ। ଇରାନ ଆଗରେ ଦୁଇ ବିକଳ୍ପ ରଖିଲେ ଆମେରିକା ରାଷ୍ଟ୍ରପତି। 48 ଘଣ୍ଟାରେ ଚୁକ୍ତି କର, ନଚେତ ହରମୁଜ ଖୋଲ, ନହେଲେ ଇରାନରେ ନର୍କ ବର୍ଷିବ ବୋଲି ଚେତାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଶନିବାର ଇରାନକୁ ଆଉ ଏକ ଅଲ୍ଟିମେଟମ୍ ଜାରି କରି ଚେତାଇ ଦେଇଛନ୍ତି ଯେ 48 ଘଣ୍ଟା ମଧ୍ୟରେ ଚୁକ୍ତି କରନ୍ତୁ କିମ୍ବା ହରମୁଜ ପ୍ରଣାଳୀ ଖୋଲନ୍ତୁ, ନହେଲେ ଯୁକ୍ତରାଷ୍ଟ୍ର ଉପରେ ନରକ ବର୍ଷିବ। ଟ୍ରମ୍ପ କହିଛନ୍ତି, ଇରାନ ଉପରେ କଠୋର ପରିଣାମ ଆସିବା ପୂର୍ବରୁ ମାତ୍ର 48 ଘଣ୍ଟା ବାକି ଅଛି। ସେ ଇରାନକୁ ମନେ ପକାଇ ଦେଇଛନ୍ତି ଯେ ମାର୍ଚ୍ଚ 26 ତାରିଖରେ ତାଙ୍କୁ 10 ଦିନ ସମୟ ଦିଆଯାଇଥିଲା, ଚୁକ୍ତି କରନ୍ତୁ କିମ୍ବା ହରମୁଜ ପ୍ରଣାଳୀ ଖୋଲି ଦିଅନ୍ତୁ। କିନ୍ତୁ ଏବେ ମାତ୍ର 2 ଦିନ ବାକି ଥିବାରୁ ସମୟ ସରି ଆସୁଥିବା ନେଇ ଚେତାଇ ଦେଇଛନ୍ତି। ଯଦିଓ ଇରାନ ଯୁକ୍ତରାଷ୍ଟ୍ରର ପ୍ରସ୍ତାବକୁ ଏକପାଖିଆ ଏବଂ ଅନ୍ୟାୟ ବୋଲି ପ୍ରତ୍ୟାଖ୍ୟାନ କରିଛି, ଟ୍ରମ୍ପ କହିଛନ୍ତି, ଇରାନ ତାଙ୍କ ପ୍ରଶାସନକୁ ଅନୁରୋଧ କରିଥିଲା ଯେ ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣକୁ 7 ଦିନ ପାଇଁ ରୋକି ଦିଆଯାଉ, କିନ୍ତୁ ସେ ସେହି ସମୟକୁ ବଢ଼ାଇ 10 ଦିନ କରିଥିଲେ। ଏପ୍ରିଲ 6 ତାରିଖକୁ 10 ଦିନ ପୁରୁଥିବା ବେଳେ ଟ୍ରମ୍ପଙ୍କ ଏଭଳି ଧମକକୁ ନେଇ ଚର୍ଚ୍ଚା ଏବେ ଆରମ୍ଭ ହୋଇଯାଇଛି। ଟ୍ରମ୍ପଙ୍କ ଏଭଳି ଚେତାବନୀ ପରେ ଆମେରିକା ଇରାନରେ ଗ୍ରାଉଣ୍ଡ ଅପରେସନର ଭୟ ବଢ଼ିଛି। ଘରୋଇ ସ୍କୁଲର ମନମାନି ଉପରେ କଟକଣା। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଏଣିକି ଘରୋଇ ସ୍କୁଲରେ ଏନ୍ସିଇଆରଟି ବହି ପଢ଼ାଯିବା ବାଧ୍ୟତାମୂଳକ ହେବ। ବହି ବିକ୍ରି ନାଁରେ ଅଭିଭାବକଙ୍କ ପକେଟ କାଟୁଥିବା ସ୍କୁଲଗୁଡ଼ିକୁ ଚେତାବନୀ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, କେତେକ ବେସରକାରୀ ଶିକ୍ଷାନୁଷ୍ଠାନ ଅଧିକ ଲାଭ ଆଶାରେ ନିଜସ୍ୱ ବହି ପଢ଼ିବାକୁ ପିଲାଙ୍କୁ ବାଧ୍ୟ କରୁଛନ୍ତି, ଯାହା ଶିକ୍ଷାନୀତିର ଖୋଲାଖୋଲି ଉଲ୍ଲଂଘନ। ନୂତନ ଜାତୀୟ ଶିକ୍ଷାନୀତି ଅନୁସାରେ ପିଲାମାନେ ଏନ୍ସିଇଆରଟି ବହି ପଢ଼ିବା ଆବଶ୍ୟକ, ଯାହା ସୁଲଭ ମୂଲ୍ୟରେ ଉପଲବ୍ଧ। ମନ୍ତ୍ରୀଙ୍କ ଏହି ବୟାନ ପରେ ଏବେ ଘରୋଇ ସ୍କୁଲ ମାଲିକଙ୍କ ମଧ୍ୟରେ ଛନକା ପଶିଛି। ବାହାରେ କମ୍ ଦାମରେ ବହି ମିଳୁଥିବା ବେଳେ ସ୍କୁଲ ପକ୍ଷରୁ ନିର୍ଦ୍ଦିଷ୍ଟ ଦୋକାନ କିମ୍ବା ସ୍କୁଲ କ୍ୟାମ୍ପସରୁ ଦାମୀ ବହି କିଣିବାକୁ ଚାପ ପକାଇଥାନ୍ତି। ଏଣିକି ଏଭଳି ମନମାନି ଉପରେ ଅଙ୍କୁଶ ଲଗାଇବାକୁ ବିଭାଗ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି। ଖୁବ୍ ଶୀଘ୍ର ଏଥିପାଇଁ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି ହେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଦିଲ୍ଲୀ ଗସ୍ତ ସାରି ଫେରିଲେ କଂଗ୍ରେସ ବିଧାୟକ। ବିଧାୟକ ଦଳ ନେତା ପରିବର୍ତ୍ତନ ଚର୍ଚ୍ଚା ମଧ୍ୟରେ ଦିଲ୍ଲୀ ଗସ୍ତ ସାରି ଫେରିଛନ୍ତି ଓଡ଼ିଶା କଂଗ୍ରେସ ବିଧାୟକମାନେ। ଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡଙ୍କୁ ଭେଟି ସଂଗଠନ ଏବଂ ରଣନୀତି ନେଇ ଆଲୋଚନା ହୋଇଥିବା କହିଛନ୍ତି। ବିଧାୟକ ଦଳ ନେତା ବଦଳିବା ପ୍ରସଙ୍ଗରେ କୌଣସି ଆଲୋଚନା ହୋଇନଥିବା ସ୍ପଷ୍ଟ କରିଛନ୍ତି ବିଧାୟକମାନେ। ଦିଲ୍ଲୀରୁ ଫେରିବା ପରେ କଂଗ୍ରେସ ବିଧାୟକ ମଙ୍ଗୁ ଖିଲ ଏବଂ ଆପ୍ପାଲା ସ୍ୱାମୀ ସାମ୍ବାଦିକମାନଙ୍କୁ କହିଛନ୍ତି, ଦିଲ୍ଲୀରୁ ଡାକରା ପାଇ ଯାଇଥିଲୁ, ମୁଖିଆଙ୍କୁ ଭେଟି ସଂଗଠନ ଏବଂ ରଣନୀତି ସମ୍ପର୍କରେ ଆଲୋଚନା ହୋଇଛି। ରାଜ୍ୟସଭା ନିର୍ବାଚନ ବିଷୟରେ ମଧ୍ୟ ଆଲୋଚନା ହୋଇଛି। ସେମାନେ ଆହୁରି କହିଛନ୍ତି, ପ୍ରାୟ ମାସେ ବିଧାନସଭା ଚାଲିଲା, ଟିକେ ବୁଲିବାକୁ ଦିଲ୍ଲୀ ଗଲୁ। ବିଧାୟକ ଦଳ ନେତା ବଦଳିବା ନେଇ କୌଣସି ଆଲୋଚନା ହୋଇନି। ଏହି ଗସ୍ତ ସମୟରେ ବିଧାୟକ ଦଳ ନେତା ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋରଦାର ହୋଇଥିଲା। ବର୍ତ୍ତମାନ ଓଡ଼ିଶା ବିଧାନସଭାରେ କଂଗ୍ରେସର ପ୍ରଦର୍ଶନ ଏବଂ ଆଗାମୀ ରଣନୀତି ନେଇ ଦଳର ଆଭ୍ୟନ୍ତରୀଣ ଆଲୋଚନା ଜାରି ରହିଛି। ଏପ୍ରିଲ ମାସ ଆରମ୍ଭରୁ ଉପରମୁହାଁ ପାରଦ। ଡହ ଡହ ଖରାକୁ ଝାଞ୍ଜି ମାଡ଼ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ରାଜ୍ୟର 9 ସହରର ତାପମାତ୍ରା 40 ଡିଗ୍ରୀ ଟପିଛି। ଗତକାଲି 9ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଟପିଥିବା ବେଳେ ଆଜି 4 ସହରରେ ପାରଦ 40 ଛୁଇଁଛି। ଆଜି ଅନୁଗୁଳରେ 41 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଟିଟିଲାଗଡ଼, ଝାରସୁଗୁଡ଼ା ଏବଂ ଭଦ୍ରକରେ 40 ଛୁଇଁଛି ପାରଦ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଓ ଖରାର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ଗୁଳୁଗୁଳି ହେବା ଆଶଙ୍କା ରହିଛି। ରାଜ୍ୟରେ ଆଗକୁ ଏହି ସ୍ଥିତି ସହିତ ଅପରାହ୍ନ ପରେ କାଳବୈଶାଖୀ ଜନିତ ବର୍ଷା ଓ ପବନ ହୋଇପାରେ ବୋଲି କୁହାଯାଇଛି। ଆଜିଠୁ ଏହାର ପ୍ରଭାବ କିଛି କିଛି ଜିଲ୍ଲାରେ ଅନୁଭୂତ ହେବ ଏବଂ 6 ଓ 7 ତାରିଖରେ ଏହାର ପ୍ରଭାବ ସବୁଠୁ ଅଧିକ ରହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଶନିବାର ଓ ରବିବାର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜାଗାରେ ବର୍ଷା ହୋଇପାରେ। କୁଖ୍ୟାତ ଆନ୍ତରାଜ୍ୟ କଏଦୀ ରାଜା ସାହାଣୀ ଗିରଫ ହେବା ପରେ କେମିତି ରାଜାକୁ ପୋଲିସ କାବୁ କରିଥିଲା, ତାର ସୂଚନା ମିଳିଛି। ରାଜା ତାର ଗର୍ଲଫ୍ରେଣ୍ଡ ସହ ଋଷିକେଶରେ ଥିବା ପୁଲିସ ଜାଣିବା ପରେ ସେଠାରେ ଡେରା ପକାଇଥିଲା। ଗର୍ଲଫ୍ରେଣ୍ଡ ସହ ରାଜା କାରରେ ଆସି ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ପ୍ରଥମେ ଠାବ କରିଥିଲା ସ୍ପେଶାଲ 26 ଟିମ୍ ଏବଂ ତାର ପ୍ରଥମ ଫଟୋ ଉଠାଇଥିଲେ। ରାଜା ଋଷିକେଶରେ ଥିବା ସ୍ପଷ୍ଟ ହେବା ପରେ ତାକୁ ଧରିବାକୁ ଯୋଜନା ପ୍ରସ୍ତୁତ ହୋଇଥିଲା ଆଉ ତାପରେ ପୁଲିସ ତାକୁ କାବୁ କରିଥିଲା। ଏବେ ରାଜା ସାହାଣୀକୁ କଡ଼ା ସୁରକ୍ଷା ଭିତରେ ଚୌଦ୍ୱାର ଜେଲରେ ରଖାଯାଇଛି। କମିଶନରେଟ୍ ପୁଲିସ ରାଜାକୁ 7 ଦିନ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ। ଆବଶ୍ୟକ ପଡ଼ିଲେ ରାଜା ସାହାଣୀ ଏବଂ ମଧୁକାନ୍ତ କୁମାର ରଣାକୁ ସାମ୍ନାସାମ୍ନି ଜେରା କରିବ କମିଶନରେଟ୍ ପୋଲିସ। ବଢୁଛି ଖରା, ବାହାରକୁ ବାହାରିଲେ ଦେହମୁଣ୍ଡ ଝାଇଁ ଝାଇଁ ହୋଇଯାଉଛି। ଖରା ଓ ଗରମରେ ଦେହରୁ ଝାଳ ବାହାରୁଛି।
ଫଳରେ ଶରୀରରୁ ଜଳୀୟ ଅଂଶ କମିବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ତରଭୁଜର ଚାହିଦା ବଢ଼ିଛି। ତରଭୁଜରେ ଫାଇବର ଥିବାବେଳେ କ୍ୟାଲୋରି କମ୍ ରହିଛି। ଭିଟାମିନ୍ ସି ଏହା ସହିତ ବିଟା କାରୋଟିନ୍, ମ୍ୟାଗ୍ନେସିୟମ ଏବଂ ପଟାସିୟମ ସହ 92% ଜଳୀୟ ଅଂଶ ରହିଛି। ବାଲେଶ୍ୱର ବଜାରରେ ଏବେ ପ୍ରଚୁର ପରିମାଣରେ ତରଭୁଜ ମିଳୁଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।